ମିସେସ୍ କହିଲା, ଚାଲୁନା ଟିକେ ଆମେ ବୁଲି ଆସିବା କଲିକତା, ଭୁବନେଶ୍ୱର ଦେଇକି ଏମିତି ବୁଲିକି ଟିକେ ଆସିବା। ମୁଁ ଏଇନା ପଇସା କେଉଁଠି ଆସିବ, ଏବେ ତ ପଇସା ନାହିଁ। କହିଲା, ତମେ ଯେଉଁ ମୁଗ ବିକିଛ ନା, ସେଇ ଯେଉଁ 10,000 ଅଛି, ଚାଲୁନା ଆମେ ବୁଲିକି ପଳେଇ ଆସିବା। ମୁଁ କହିଲି, ଆମ ମୁଗ ବିକିଛି ମା ଦେବି ଗ୍ରସରୀ ଦୋକାନରେ ଦେବି, ତାର ବାକି ଅଛି। କହିଲା, ରୁହ, ଗ୍ରସରୀ ଦୋକାନ ପଛରେ ଦେବା ନା, ଆମେ ଚାଲୁନା ଟିକେ କଲିକତା ଯିବା, ଦୁଇଟା ଶାଢ଼ୀ ଆଣିବା, ବ୍ଲାଉଜ୍ ଆଣିବା, ନେଲପାଲିସ୍ ଆଣିବା। ଏଠି ବା ସେଠି ଭାରି କ'ଣ ଶସ୍ତା, ଏଠି ବା ବହୁତ ରେଟ୍ ରହୁଛି। ଚାଲ ଆମେ ଟିକେ ବୁଲିବା, ବୁଲାବୁଲି କରିବା, ତାପରେ ଶାଢ଼ୀ, ବ୍ଲାଉଜ୍, ସାୟା ସବୁ ନେଇକି ଆସିବା। ଭାଇ, ମୁଁ କ'ଣ କଲି ବା, କହିଲା, ହଁ ଯିବା ଆଉ, ନହେଲେ ହେବନି। ଆଉ ମୁଁ ଭାଇ କ'ଣ କଲି, ମୁଁ ଆଉ କ'ଣ ଦୋକାନରେ ଦେବି, ସେଇ 10,000 ଟଙ୍କା ନେଇକି ଗଲି କଲିକତା। କଲିକତା ରହିଲା, ଫିଲ୍ମ ଟିକେ ଦେଖିଲୁ, ଦେଖି ବୁଲାବୁଲି କରି ଶାଢ଼ୀ ନେଇକି ଆସିଲୁ। ଆଉ ତାପରେ ଭୁବନେଶ୍ୱର ଆସିଲୁ। ଭୁବନେଶ୍ୱରରେ ଦିନେ ରହିଲୁ, ଫେର ଫିଲ୍ମ ହଲ୍ ଗଲୁ, ପାର୍କ ଗଲୁ। ଆଉ ପାର୍କ ଯାଇକି ଫେର ଘରକୁ ଗଲୁ। କହିଲା, ଥରେ ଆମେ ଯାଉଛ ନା, ବର୍ଷରେ ଥରେ ଯିବାନି, ଆଉ କ'ଣ ଖାଲି ଘରେ ଗୋଟେ ବସିକି ରହିଥିବା? ମୁଁ ହଉ। ଆଉ ଭାଇ, ଆମେ ବିରି ବିକିଥିଲି ନା କ'ଣ ମୁଗ ବିକିଥିଲି, ତାକୁ ନେଇକି ଦେଲି, ଆଉ ଦେଇକି ବୁଲେଇ ବାଲେଇ ନେଇକି ଆଇଲି ଆଉ।